ଢେଙ୍କାନାଳ ଜିଲ୍ଲା ରେଡ଼କ୍ରସ ପକ୍ଷରୁ ନିତ୍ୟାବଶ୍ୟକ କିଟ୍ ପ୍ରଦାନ। ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ପାଇଁ ସମଗ୍ର ବିଶ୍ୱ ଚିନ୍ତିତ। ଢେଙ୍କାନାଳ ଜିଲ୍ଲା ରେଡ଼କ୍ରସ ପକ୍ଷରୁ ଢେଙ୍କାନାଳ ଷ୍ଟେସନ ପାଖ ବସ୍ତିରେ ରହୁଥିବା ଦିନ ମଜୁରିଆ, ଅସହାୟ ଓ ଯାଯାବର ଶ୍ରେଣୀର ଲୋକମାନଙ୍କୁ ନିତ୍ୟାବଶ୍ୟକ କିଟ୍ ଯଥା ଲୁଗା, ସାବୁନ, ତେଲ ଇତ୍ୟାଦି ପ୍ରଦାନ କରିଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କ ସାହାଯ୍ୟର ହାତ ବଢ଼ାଇଛି ଜିଲ୍ଲା ରେଡ଼କ୍ରସ। ଏହି ଅବସରରେ ଜିଲ୍ଲା ରେଡ଼କ୍ରସର ଉପାଧ୍ୟକ୍ଷ ବିରଞ୍ଚି ନାରାୟଣ ପାଣି, ପାଟ୍ରନ୍ ସଦସ୍ୟ ରାଜକିଶୋର ବେହେରା, ଅକ୍ଷୟ କୁମାର ଜେନା, ଶିବପ୍ରସାଦ ପଣ୍ଡା, ସୌମ୍ୟବ୍ରତ ସାହୁ, ରାମେଶ୍ଵର ମାଇତି ପ୍ରମୁଖ ଉପସ୍ଥିତ ରହି ସେମାନଙ୍କ ସୁଖ ଦୁଃଖ ବୁଝିଥିଲେ।
ତାକୁ ଆସିସାରିଲା ପରେ ଏଠି ରହିଲା 3, 4, 5, ତାପରେ ଏଇଟା 4 ନମ୍ବର, ତାପରେ 5 ରହିସାରିଲା ପରେ ଟୋଟାଲି ହାତ ଗଲେ, ତାପରେ ପାଣିରେ ତା।
ମୁଁ ପଙ୍କଜ କୁମାର ନାୟକ, ଢେଙ୍କାନାଳର ଜଣେ ବାସିନ୍ଦା। ଏଇ ଶୀତଳା ବସ୍ତି 21 ନମ୍ବର ୱାର୍ଡ଼ରେ ଅଛି। ବଡ଼ କଷ୍ଟରେ ଲୋକମାନେ ଚଳୁଛନ୍ତି, ଯେଉଁଥିରେ କି 25ଟା ପରିବାର ଅଛନ୍ତି। 13ଟା ପରିବାରର ସେଥିରେ ରାସନ କାର୍ଡ଼ ନାହିଁ। ତାଙ୍କ ପ୍ରଶାସନକୁ ନେଇ କିଛି ଆମେ ସେଠି ସାହାଯ୍ୟ କରୁଛୁ। ଏଇ ଯେଉଁ ପଲ୍ଲୀ ଘର ଗୁଡ଼ା ଅଛି, ସେ ପଲା ପାଇଁ ତାଙ୍କର ଜରି ଖଣ୍ଡେ ପାଉନଥିଲେ। ଆଜି ତହସିଲଦାରଙ୍କୁ ଗୋଟେ ଦିଆ, ପଲିଥିନ୍ ଖଣ୍ଡେ ଖଣ୍ଡେ ଦିଆହେଇଛି ଏବଂ ରେଡ଼କ୍ରସ୍ ତରଫରୁ ଗୋଟେ ଗୋଟେ କିଟ୍ ଦିଆଗଲା। ସେଥିରେ ଯେ ଟୁଥପେଷ୍ଟ, ବ୍ରସ୍, ସାବୁନ, ଗାମୁଛା, କେଉଁଥିରେ ଶାଢ଼ୀ ଖଣ୍ଡେ ଅଛି, ଏମିତି ସବୁ ଦିଆଗଲା। ଆଉ ଏଇ ଯେଉଁ ଲୋକମାନଙ୍କୁ ନିହାତି ପ୍ରଶାସନ ଆସି ସାହାଯ୍ୟ କରିବା ଉଚିତ।
ରୋଟାରିଆନ୍ ରାଜକିଶୋର ବେହେରା, ମୁଁ ରେଡ଼କ୍ରସର ଡିଷ୍ଟ୍ରିକ୍ଟ ପାଟ୍ରନ୍ ମେମ୍ବର ଅଛି। ଆଜି ଆମେ ଢେଙ୍କାନାଳ ରେଡ଼କ୍ରସ ତରଫରୁ ଯେଉଁ ବିଭିନ୍ନ ଜାଗାରେ ଯେଉଁମାନେ ସବୁ ଲକଡାଉନ୍ ଭିତରେ ରହିଛନ୍ତି ଲେବରର୍ସ, ସେମାନଙ୍କୁ ଗୋଟେ ଡିଗ୍ନିଟି କିଟ୍ ପ୍ରଦାନ କରୁଛୁ। ସେ ଡିଗ୍ନିଟି କିଟ୍ ଭିତରେ ସେମାନଙ୍କର ଶାଢ଼ୀ ଆଉ ଦୈନନ୍ଦିନ ବ୍ୟବହାର ଜିନିଷ, ଯେମିତିକି ବ୍ରସ୍, ପେଷ୍ଟ, ଲୁଗା ସଫା ସାବୁନ, ଦେହ ଲଗା ସାବୁନ, ତେଲ, ପାନିଆ, ଦର୍ପଣ, ମାସ୍କ, ସାନିଟାଇଜର, ଏମିତି ସବୁ ବିଭିନ୍ନ ଜିନିଷ ତା ଭିତରେ ରହୁଛି। ଏଇଟା ଗୋଟେ ଟୋକନ୍ ଅଫ୍ ଆପ୍ରିସିଏସନ୍, ତାଙ୍କୁ ଗୋଟେ ରେସପେକ୍ଟ ଦେବା ପାଇଁ ଆମେ ଦେଉଛୁ। ଦୈନନ୍ଦିନ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ତା ସହିତ ରେଡ଼କ୍ରସ ତରଫରୁ ଏମିତି ଗୋଟେ କିଟ୍ ଦେବା ପାଇଁ ପରିକଳ୍ପନା ଏଇଥିପାଇଁ କରାଯାଇଛି, ସେମାନଙ୍କୁ ଗୋଟେ ସାନ୍ତ୍ୱନା ମିଳିବ। ଆମର ଅସୁବିଧା ସମୟରେ ଆମେ ଦଳିତ ନିଷ୍ପେଷିତ ହେଇଥିଲେ ମଧ୍ୟ ରେଡ଼କ୍ରସ ଆସିକି ଆମ ପାଖରେ ପହଞ୍ଚି ଏବଂ ସହୋଦରତାର ହାତ ବଢ଼େଇଛି ଏବଂ ସହଯୋଗର ହାତ ବଢ଼େଇଛି। ଆଉ ଆମେ ଯେତେବେଳେ ଆସୁଛୁ, ସେମାନଙ୍କ ସହିତ ତାଙ୍କ ବ୍ୟକ୍ତିଗତ ଜୀବନ, ସେମାନଙ୍କର ଯେଉଁ କର୍ମସଂସ୍ଥାନ, ଜୀବନ ଜୀବିକା ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରୁଛୁ। ସେମାନଙ୍କର ପିଲାମାନଙ୍କର ପାଠପଢ଼ା ଏବଂ ସେମାନଙ୍କର ଦୈନନ୍ଦିନ ଭାବରେ ମହିଳାମାନେ ଯେଉଁମାନେ ଅଛନ୍ତି ସେମାନଙ୍କର କର୍ମସଂସ୍ଥାନ, ଏ ବିଭିନ୍ନ ବିଷୟରେ ଆଲୋଚନା କରୁଛୁ ଏବଂ ଚେଷ୍ଟା କରୁଛୁ ତାକୁ ଯେଉଁ ପର୍ଯ୍ୟନ୍ତ ସରକାରୀ ସ୍ତରରେ ପହଞ୍ଚାଇବା କଥା ସେଇ ଇନଫର୍ମେସନ୍କୁ ଆମେ ପହଞ୍ଚାଉଛୁ। ତ ଆଜି ଆମେ ଏଇଠି ଢେଙ୍କାନାଳ ରେଲୱେ ଷ୍ଟେସନ ପାଖରେ ଯେଉଁ ଶୀତଳିଆ ସାହି ଯାହାକୁ କୁହାଯାଉଛି, ଗୋଟେ ବସ୍ତି ଅଛି, ଯେଉଁଥିରେ ପାଖାପାଖି 25ଟି ପରିବାରର 80-85ରୁ ଉର୍ଦ୍ଧ୍ୱ ଲୋକ ଏଇଠି ବସବାସ କରୁଛନ୍ତି। ସେମାନେ ବର୍ତ୍ତମାନ ତାଙ୍କର କର୍ମସଂସ୍ଥାନ, ଜୀବିକା ହରାଇଛନ୍ତି। ଢେଙ୍କାନାଳ ସହରର ମ୍ୟୁନିସିପାଲିଟି ଏରିଆରେ ସେମାନେ ଯାଇ ଗଳିକନ୍ଦିରେ ପ୍ଲାଷ୍ଟିକ୍, ଜରି, ଅନ୍ୟ ଯେଉଁ ୱେଷ୍ଟ ଜିନିଷ ଲୋକମାନେ ଫିଙ୍ଗି ଦିଅନ୍ତି, ତାକୁ ସେମାନେ କଲେକ୍ସନ୍ କରନ୍ତି ଏବଂ ସେମାନେ ତାକୁ କବାଡ଼ିବାଲା ପାଖରେ ବିକ୍ରି କରନ୍ତି। ବର୍ତ୍ତମାନ ଯେହେତୁ ଚାରିଆଡ଼େ ଲକଡାଉନ୍ ଅଛି, ସେଇ ବୃତ୍ତି ଜୀବିକା ତାଙ୍କର ବର୍ତ୍ତମାନ ବନ୍ଦ ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ଆଜି ପହଞ୍ଚି ତାଙ୍କୁ ଆଶ୍ୱାସନା ବାଣୀ ରେଡ଼କ୍ରସ ତରଫରୁ ଦେଇଛୁ। ଆଉ ରେଡ଼କ୍ରସର ଯେଉଁ ମହାନ ଲକ୍ଷ୍ୟ ଅଛି ଯେ କୌଣସି ବି ପରିସ୍ଥିତିରେ ବିପର୍ଯ୍ୟୟ ସମୟରେ ଦଳିତ, ନିଷ୍ପେଷିତ ଏବଂ ଯେଉଁମାନେ ବିପର୍ଯ୍ୟୟରେ ପ୍ରପୀଡ଼ିତ ସେମାନଙ୍କ ପାଖରେ ପହଞ୍ଚିବାର ଯେଉଁ ବାଣୀ ଅଛି, ଆମେ ତାକୁ ସେଇ ବାଣୀ ଅନୁସାରେ ଆମେ ଆଜି ସେମାନଙ୍କ ପାଖରେ ପହଞ୍ଚୁ।